ହେ ମହାପ୍ରଭୁ, ଦାନବ ଅଗ୍ରଣୀୟ ଚୂଡ଼ାମଣି।
ଏ ପାପିଷ୍ଠ କହିବ ପ୍ରସନ୍ନ ଶୁଣିଲ ନା?
ହଁ, ଅବଶ୍ୟ ଶୁଣିଲୁ।
ଏ ଦୁଷ୍ଟ ଦୁର୍ମତିକି ଅନେକ ବାରି ବୁଝାଇଲି। ଏ ମୋହର ବାକ୍ୟକୁ ତିଳ ମାତ୍ର ଗ୍ରହଣ ନ କରି ବାରମ୍ବାର ଶତ୍ରୁଗାନ କରୁଅଛି। ଏଣୁକରି ଆମ୍ଭର ନଗ୍ରବୃନ୍ଦ ଥିବେ ବିଷଧରୀ ମାନଙ୍କୁ ରାଜାଜ୍ଞାକୁ ଆମ୍ଭ ସଭାରେ ଉପସ୍ଥିତ କର।
ଏ ଆଜ୍ଞା ଅନୁସାରେ।
ଆଏ।
ପାଦ ଘାତେ ଯାହାର କମ୍ପଇ ତିନି ପୁର, ପାଦ ଘାତେ ଯାହାର।
ଏ ପାଦ ଘାତେ ଯାହାର କମ୍ପଇ ତିନି ପୁର, ପାଦ ଘାତେ ଯାହାର କମ୍ପଇ ତିନି ପୁର।
ଆରେ ରେ! ଭାଜି ଯାଏ ତମକୁ, ଭାଜି ଯାଏ ତମକୁ ଦାନବେଶ୍ୱର ହିରଣ୍ୟ। ଅଇଲେ ବିଷଧର, ହୋଇ ତର ତର, ଅଇଲେ ବିଷଧର। ବିଷଧର ହୋଇ ତର ତର, ରାଜନ ସଭାରେ ହୋଇଲେ ହାଜର।
ବିଷ ନେବୁ ବିଷ ଏଣ୍ଡ୍ରା।
କିଏ ରେ?
ଏଣ୍ଡ୍ରା।
ଆଉରା।
ବିଷ ନେବୁ ବିଷ, ମୋ ବିଷ।
ଆଉର ନିଓ।
ସାତପୁର ମୋ ନେବୁ।
ନି ଆଉରା, ନି ପେରୁ ଏଟ୍ରା?
ଗୋଇ ଆଣିଛି, ଗୋଇ, ଗୋଇ, ସେଣ୍ଟା ମାରି ଗୋଇ।
ତୋ ନାଁ କଣ ରେ ପୁଅ? କିଏ ରେ ତୁ?
ମୁଁ?
ହଁ।
ମୁଁ ଦଣ୍ଡିଆ ରେ।
ଦଣ୍ଡିଆ? ତୋ ନାଇନା ପେରୁ?
ସୋମନାଥ।
ଓ, ତୁ ସୋମନାଥର ପୁଅ କି ରେ? ତୋତେ ପିଲାବେଳେ ଦେଖିଥିଲି ରେ ପୁଅ, ଚିହ୍ନି ହଉନି ରେ।
ବାବୁ, ସେତେବେଳେ ବାଳ ଥିଲା, ଏବେ ସେଲୁନ ଗଲୁ, ଟେଙ୍ଗେ ଟେଙ୍ଗେ ଛାଡ଼ିଦେଲା ବାବୁ।
ରେ ଦଣ୍ଡିଆ! ଏଇଟା କିଏ ରେ? ତୁ ଏକଲା ଥିଲୁ ପିଲାବେଳେ, କାହାକୁ ଧରିକିରି ଆସୁ ସାଥିରେ?
ଏଇଟା ପେରମୁ, ପେରମୁ।
ପେଳୁମ ବୋଲେ?
ମାଇକିନା ରେ, ମାଇପ।
ଓ, ଓଡ଼ିଆରେ ମାଇପ, ତେଲୁଗୁରେ?
ପେରମୁ।
ପେଳୁମ। ଓ। ରେ ଦଣ୍ଡିଆ! କୋଉଠି ରହୁଛ ରେ ପୁଅ?
ଏ ବାବୁ, ଦିଗପହଣ୍ଡି ବନ୍ଧ ଆଡ଼ରେ ନାଇଁ।
ଓହୋ।
ଖଜୁରୀ ଛାନ୍ତରା ତଳେ ରହୁଛୁ।
ଖଜୁରୀ ଗଛ ମୂଳରେ ରହୁଛ?
ଓଇ ବାବୁ।
କିରେ, ଖଜୁରୀ କଣ୍ଟା ପଶି ଯାଉନି?
ନାଇଁ ରେ ବାବୁ, ଆମେ ତ ଖଜୁରୀ କଣ୍ଟା ପାଉନି।
କେନ୍ତି ମନ ପଡ଼ିଗଲା ରେ ପୁଅ ଆମ ଗାଁକୁ? କେତେ ଦିନକୁ ଆସିଲୁ?
ଏଇଟା ମୋର ପୁରୁଣା ଗାଁ ରେ ବାବୁ।
ହଁ ରେ, କିଏ ମନା କରୁଛି କି ରେ? କେତେ ଦିନ ହେଲା, କେନ୍ତି ଆସିଲୁ? କୋଉଠି ରହୁଛୁ? କେତେ ଦିନ ହେଲା ଆସିଲୁ ଯେ କଣ କରୁଛୁ ରେ ତୁ?
ମୁଁ ବାବୁ ମୂଷା, ବେଙ୍ଗ, ସାପ ଧରିକିରି ବିଷ ତିଆରି କରୁଛି।
ଓହୋ, ମୂଷା ଧରୁଛୁ?
ଆଉ ବାବୁ ମହୁ ଖାଉଛି।
ମହୁ କାଢୁଛୁ?
ଆଉ ରାତି ରାତି ସିନ୍ଧ ଗାତ।
ଏ, ଆହୁରି ସିନ୍ଧୁ ଖୋଲା ଲଗେଇଛୁ ରେ ପୁଅ?
ଏ ବାବୁ, ସିନ୍ଧ ଖୋଲିଲେ ଆଜା ଜୀବନ ଯାଯାବର ବାବୁ।
ଆଁ?
ବଡ଼ ବଡ଼ ଜିନିଷ ଏକା ଚୋରେଇକିରି ନଉଛି।
କଣ ରେ ଚୋରେଇକି ନଉଛୁ?
ବଡ଼ ବଡ଼ ବେଲେ ସିଏ ଘୋଣା ପେସଡ଼ା ଚାଉ ଭାତ କାଞ୍ଜି।
ଶିଳ ଘୁଣା ପେସଣା ନେଇକିରି କଣ କରୁଛୁ ରେ?
ଆଉ ବାବୁ, ସୁନାର ପଚରାଇଲେ ମୋ ଘର ଚୋର ଫଇଯିବନି ଆଉଥରେ।
ଓହୋ ରେ ଦଣ୍ଡିଆ, ଆମ ଗାଁକୁ ତୁ ନ ଆସିଲାଠୁ ମୂଷା ସଂଖ୍ୟା ବଢିଗଲେ, ଆଉ ପିଲାମାନଙ୍କୁ ସବୁ ଖାସ ଲକ୍ଷ୍ମ ହେଇଗଲା ରେ, ମହୁ ଟିକେ ମିଳିଲାନି।
ବେଲେ ବାବୁ, ବର୍ଷରେ ବର୍ଷକେ ଥରେ ବାବୁ ଆଉଛି ବାବୁ, ଘର ଘରକେ ମାଡ଼ି ଦେଉଛି।
ହାଁ?
ମାଡ଼ି ମାଡ଼ି ମାଡ଼ି।
ଏଇ!
ରଙ୍ଗ ରଙ୍ଗ ମାଡ଼ି ନାଇଁ କିରେ ବାବୁ?
କଣ ରେ ଘର ଘର ମାରି ଦଉଛୁ?
ରଙ୍ଗ ରଙ୍ଗ ମାଡ଼ି ରେ।
କଇଁ ମାଡ଼ି।
କଇଁ ମାଡ଼ି କି ରେ?
ଆଜ ବନ୍ଦାର ରହୁନି କି, ରଙ୍ଗ ରଙ୍ଗ ମାଡ଼ି ମାଡ଼ି।
ଓ, କଇଁ ମାଡ଼ି ଦଉଛୁ କଣ ପାଇଁ?
ଖାସ ନ ସମାଲ ଦଉଛି, ମହୁ ଦଉଛି, ଝାଟ ମହୁ।
ସତ ନା? ହେଲେ ତୁ କାହାକୁ ଦେଇଛୁ ମାଗରେ ପୁଅ, ସାହୁକାର ମାନଙ୍କୁ?
ଏଇଟା ମୋର ପୁଣା ଗାରେ।
ହଁ, ତତେ ଚିହ୍ନିଛନ୍ତି ରେ ପୁଅ, ତତାକେ ଦେଖୁଛନ୍ତି, ଦେଖୁନୁ ସାହୁକାର ମାନେ।
ଏ ଦଣ୍ଡିଆ ଆଇଲୁ, କେତେ ଲୋକ ଅନଉଛେ ଦେଖୁନୁ, ଦଣ୍ଡିଆ ଆଇଲା ଆଲିକିରି।
ଆରେ ଦଣ୍ଡିଆ।
ଓ ବାବୁ।
ଆରେ ପୁଅ, ତ ଗୀତ କିଛି ଶିଖିନୁ କି ରେ?
ଗୀତ?
ହଁ।
ଗୀତ ବାବୁ, ଆମର ଜାତିର କଥା, ଆମର ଭାଷା ତୁ ଜାଣିପାରିବୁ।
ନା ନାଇଁ, ତମ ଭାଷାରେ ଗୀତ ପିଲାବେଳେ ଯା ଗାଉଥିଲୁ, ଗା।
ଗା ଗା।
ଗାରେ, ତୁ ଗାଇଲେ ଏକା ସବୁ ଚିହ୍ନିବେ ରେ ପୁଅ, ପିଲାବେଳେ ଗାଉଥିଲା ଆମ ଗାଁର ଦଣ୍ଡିଆ, ନହେଲେ ଚିହ୍ନି ପାରିବେନି।
ନାଇଁ, ଚିହ୍ନି ପାରିବେନି, ବାଳ କଟି ଦେଖିଲେ ଚିହ୍ନି ପାରୁନୁ।
ହଁ।
ସେତେବେଳେ ବାଳ ନଥିଲା।
କୋଉଠି କାଟିଥିଲୁ ରେ ବାଳ?
ଏଇଟା ବାବୁ, ଦିଗପହଣ୍ଡି ସେଲନରେ କାଟିଥିଲି।
ଓହୋ।
ବିଜୟ ଭଣ୍ଡାରୀ ଶଳାକୁ କାଟ ବେଲୁ ଟେଙ୍ଗେ ଟେଙ୍ଗେ କାଟିଦେଲା ରେ।
ଏଇ! ଆଗରେ ଥୋଇଦବ ରେ ପୁଅ। ରେ ଦଣ୍ଡିଆ, କାଇଁ ଗୀତଟା ଗାଇ ଗାଇ ମାଗେ, ତତେ ପଇସା ଦେବେ ସାହୁକାର ମାନେ, ଆଉ ଖାଇବାକୁ ଦେବେ, ଯାଉ ଭାତ ଦେବେ, ପିନ୍ଧିବାକୁ ଲୁଗା ଦେବେ।
ପିନ୍ଧିବାକୁ?
ହଁ।
ବାବୁ, ଆମର ପିନ୍ଧିବାକୁ ଇଏ ଭଲ।
ଏଇ!
ଇଏ ଭଲ ରେ।
ଏରେ ଏରେ, ମହତ ପଳେଇବ ରେ ପୁଅ, ଏମିତି କାମ କରୁଛୁ।
ଭାଇଲେ କିସ କରି ଦେଖୁନୁ, କତ ପଟାଲ ବାବୁ ଆମର ସବୁ।
ଗା ଗା, ଗୀତଟା ଗା।
ହଁ, ଗାଇବି ବାବୁ।
ಇದು మంచి ସମୟ ମୋରା।
ಇದು ಮಂಚಿ ସୁମୟ ମୁରାରା, ಇದು ಮಂଚି ସୁମୟ ମୁରାରା, ಇದು ಮಂଚି ସୁମୟ ମୁରାରା।
ఇది మంచి సమయమురారా, ఇది మంచి సమయమురారా.
ଏ ନାଇନା ବୋଲ ରେ ସଖୀ, ତୋ ବିନୁ ମୁଁ ହେଲି ଦୁଃଖୀ। ନାଇନା, ନାଇନା ବୋଲ ରେ ସଖୀ, ତୋ ବିନୁ ମୁଁ ହେଲି ଦୁଃଖୀ।
ଦେଶରେ ମୋର ମୁଖୀ ଆଲୋ ଆଲୋ ଚନ୍ଦ୍ରମୁଖୀ మంచి
ସମୟ ମୁରାରା, ಇದು ಮಂಚಿ ସୁମୟ ମୁରାରା, ಇದು ಮಂଚି ସୁମୟ ମୁରାରା। ଆରେ ଦଣ୍ଡିଆ।
ଓ ବାବୁ।
ଏ ଗୀତଟା ତତେ କିଏ ଶିଖେଇଥିଲା ରେ ପୁଅ?
ଏଇଟା ମୋର ମା ଶିଖେଇଥିଲା ରେ।
ତୋର ମା?
ହଁ।
ଆରେ ଯାଇଥିଲି ମୁଁ ଭୂଷଣ୍ଡ ଫାଳ, ଆଣିଥିଲି ମୁଁ ନଡ଼ିଆ ଫାଳ।
ଯାଇଥିଲି ମୁଁ ଭୂଷଣ୍ଡ ଫାଳ, ଆଣିଥିଲି ମୁଁ ନଡ଼ିଆ ଫାଳ।
ଏ ଯାଇଥିଲି ମୁଁ ଭୂଷଣ୍ଡ ଫାଳ, ଆଣିଥିଲି ମୁଁ ନଡ଼ିଆ ଫାଳ।
ପାକୁଆ ପାଟିରେ ଚୁବାଉଥିଲେ ଶୁଭୁଥିବ ଭଣ ଭାଣ।
మంచి సుమయ మురారా, ಇದು మంచి సుమయ మురారా, ಇದು మంచి సుమయ మురారా.
ମହାପ୍ରଭୁ, ଆପଣଙ୍କ ସଭାରେ ବିଷଧାରୀ ମାନେ ଉପସ୍ଥିତ ଅଛନ୍ତି ମହାରାଜ।
ମୋ ଆଜ୍ଞା କହି ମୋ ସଭାକୁ, ମୋ ପାଶକୁ ଡାକ।
ପାଶରେ ହାଜର ଅଛନ୍ତି।
କିଏ ରେ ବିଷଦାୟକ ମାନେ?
ଓଇ ବାବୁ, ଓଇ ବାବୁ, ତେତେ ଦଣ୍ଡ ଭାତ କଲି ବାବୁ।
ରେ ବିଷଦାୟକ ମାନେ!
ଓଇ ବାବୁ।
ଉଠ। ତୁମମାନେ କେତେ କେତେ ବିଷ ଆଣିଅଛ?
ବିଷ, ବିଷ ବାବୁ, ଖେତ ପକର ବିଷ ଆଣିଛୁ ବାବୁ।
କଣ କଣ ତୁମମାନେ ବିଷ ଆଣିଅଛ, ମୋ ସଭାରେ ଟିକେ ଗୋଚର କର।
ବିଷ କିସ୍ କରୁ ବାବୁ?
ମୋର ଭ୍ରାତୃ ଶତ୍ରୁ ନାରାୟଣ ନାମକୁ ବାରମ୍ବାର ଗାନ କରୁଛି ମୋର ପୁତ୍ର ପ୍ରହ୍ଲାଦ।
ଓଇ ବାବୁ।
ଏଣୁ କରି ତୁମ୍ଭମାନେ ତୁମର ଏ ବିଷ ଦ୍ୱାରା ୟାର ପ୍ରାଣ ବିନାଶନ କରି ସେ ବାର୍ତ୍ତା ମୋ ଛାମୁରେ ଗୋଚର କର।
କରିପାରି ବାବୁ, ତୋର ଫୁଲକୁ ମୋର।
କେରେ କୁଳକଣ୍ଟକ, ସେ ନାରାୟଣ ନାମକୁ ପରିତ୍ୟାଗ କରିବୁ କି ନାହିଁ?
ପରିତ୍ୟାଗ ନ କରିପାରେ।
ନ କରିପାରେ।
ହରି।
ତୋତେ ଏ ବିଷ ଦ୍ୱାରା ତୋର ପ୍ରାଣ ବିନାଶ କରିବା ନିଶ୍ଚୟ। ନିଅ ବିଷଧର ମାନେ, ଏ ଦୁଷ୍ଟ ନଷ୍ଟ ପ୍ରହ୍ଲାଦକୁ ମୁଁ ଅନେକ କରି ବୁଝାଇ କହିଲି, ମୋର ବାଣୀକୁ ସେ ପ୍ରମାଣ ଗ୍ରହଣ ନ କରି ମୋର ଭ୍ରାତୃ ଶତ୍ରୁ ନାମକୁ ବାରମ୍ବାର ଗାନ କରୁଛି। ଏଣୁ କରି ତୁମର ଏ କୋଳାହଳ ବିଷ ଦ୍ୱାରା ୟାର ପ୍ରାଣ ବିନାଶ କରି ସେ ବାର୍ତ୍ତା ମୋ ଛାମୁରେ ଗୋଚର କର। ଯାଅ କୁଳାଙ୍ଗାର।
ହର ନାମ ସାଟ ବାପା। ନାକ ମାଙ୍ଗା ନା ଖର ନାହିଁ, ହର ନାମ, ହର ନାମ।
ନ ଛାଡ଼ିପାରେ।
ନାମ ଛାଡ଼ବୋ। ଶିବ ଶିବଲିଙ୍ଗ, ଶିବଲିଙ୍ଗ, ଶିବ ମହାପ୍ରଭୁ ଧରିବୁ ବେଲେ ମୁକ୍ତି ପାଇବୁ। ନହେଲେ ବାପା ତତେ ବିଷ ଦେଇକି ମାରିଦେବୁ ରେ। ମାକର ନା, ମାକର ମାକର, ମାର ମାର, ଶିବ ମହାପ୍ରଭୁ ଧରିବୁ।
ଛାଡ଼ିପାରେ।
ଛାଡ଼ିବ ନା, ଆକୁ ବିଷ ଦେଇକି ମାରିଲେ ରାଜା ଟଙ୍କା ଦେବ।
ବିଷ।
କରିବି ଜାଣ, କରିବି ଜାଣ। ଏବେ ଘେନିବି ତୋହର ପ୍ରାଣ।
ବାଛା ଘିର ଗିଆ, ଛୋକରା ମା ଗିର ଗିଆ। ହୋଇ
ସାସ ହୋଇନା ରା।
ହଇ।
ସେଟା ବର ଟାଙ୍ଗ। ତାରେ ନାଇଁ ରେ, ନାଇଁ। ତା। ଭୂତ ହେଇକିରି ମରିଗଲା ରେ, ଆଖ ନେଳି ଫଡ଼ି କରି ସେଟା ବର ଡାଙ୍ଗ। ଏଇ, ନାଇଁ ରେ, ସରିଲା। ସେଟା ବର ଡାଙ୍ଗ।
କଣ ହେଲା?
ସେଟା ବର ଡାଙ୍ଗ ବାବୁ। ମରିଗଲା। ଆ ବାବୁ, ତୋର ଦେଶର ହରି ହରି ନାଇଁ।
ଏ ପାପିଷ୍ଠ, ମୋର ବଲ ଭାଙ୍ଗି ଅସ୍ତ୍ର କରେ ହରି। ଏଣୁ କରି ଅଳପ ଆୟୁଷ ହୋଇଲା ତାହାରି।
ହଁ, ମରିଗଲା।
ହେ ବିଷଧର ମାନେ।
ହଇ ବାବୁ।
ମୁଁ ଡାକେ।
ଆଇ ଯେ ବାବୁ, ଆମର ଇନାମ ଦେଉ।
ଆଚ୍ଛା, ନିଶ୍ଚୟ ତୁମକୁ ଦେବି।
ହଇ ବାବୁ, ଇନାମ ଦେଲେ ସବୁ କାମ କରୁ।
କିଏ ରେ ବାବୁ, ପୁତ୍ର ରତ୍ନ ମୋର ପ୍ରହ୍ଲାଦ?
ନାଇଁ ରେ, ମରିଗଲା, ସରିଗଲା।
କୁମାରମଣି।
ସୁଖରେ ଶାନ୍ତିରେ ଶୋଇବ ରେ ବାବୁ।
କେ ରେ ବାବୁ, ପୁତ୍ର ରତ୍ନ ପ୍ରହ୍ଲାଦ?
ବାପା, ବାପା, ଏଇ ବାପା, ହଁ, ବଞ୍ଚିଗଲା ବାପା।
ଏଇ!
ଏଇ ବାବୁ, ଏଇ, ଏଇ, ଏଇ ବାବୁ, ଏ ବାବୁ।
ଚୁପ୍, ଚୁପ୍, ଚୁପ୍।
ନାଇଁ ବାବୁ, କେତେ ପ୍ରକାର ବିଷ ଦେଲେ।
ଯାଅ, ତୁମେ ଯାଅ।
ବାବୁ, ସେ ବାବୁ ବଞ୍ଚିଗଲା ବାବୁ, ଆମେ ଫାରି ଫାରି।
ଯାଅ, ତୁମେ ଯାଅ, ଶୀଘ୍ର ଯାଅ। କେ ରେ କୁଳକଣ୍ଟକ?
ହରିକଣ୍ଟକ ଜନକ।
ତୋତେ ସେ ବିଷ ଦ୍ୱାରା ପ୍ରାଣ ବିନାଶ କରିବାକୁ
ଶ୍ରୀ ହରି।
ସେ ବିଷଦାୟକ ମାନଙ୍କ ହସ୍ତରେ ମୁଁ ସମର୍ପଣ କରିଥିଲି। ତୁ ସେଠାରୁ କିପରି ଉତରି ଆସିଲୁ?
ସେ ନାରାୟଣ କୃପାରୁ ମୁଁ ବଞ୍ଚି ଆସିଲି ହେ ଜନକ।
କାହିଁରେ ନାରାୟଣ?
ଶ୍ରୀ ହରି।
କେଉଁ ସ୍ଥାନେ ଅଛି ରେ ତୋର ସେ ନାରାୟଣ? ଆଜି ବଞ୍ଚାଇ କହିଲେ କିରେ ପାପିଷ୍ଠ, ମେଣ୍ଟିବୁ ମରଣ।
ଶ୍ରୀ ହରି।
ଆନ ଦିନ ପରା କିରେ ତୁ ପାପିଷ୍ଠ, ମତେ ମଣିଅଛୁ ଆଜ?
ନାରାୟଣ।
କାହିଁ, କେଉଁ ସ୍ଥାନେ ଅଛି ତୋର ସେ ଦେବରାଜ? କାହିଁ?
ସଭା ମଧ୍ୟେ।
ହଁ, କୋ ସଭା ମଧ୍ୟେ?
ହେଉ ସ୍ଥାନ ଅଛନ୍ତି ନାରାୟଣ।
କାହିଁ?
ହେଉ ସ୍ଥାନେ।
ଆରେ ଦଶ ହରି ବୋଲି ମରରେ କେବଳ ପୁରୁଷ, କାହିଁ ତାର ଉତ୍ପତ୍ତିରେ, କାହିଁ ତାର ବଂଶ? ଏ କଥା ଗୋରେ ତ ପାପିଷ୍ଠ ମୋ ଆଗରେ ନିଶ୍ଚୟ କରି କହ।
ଶ୍ରୀ ହରି।
ନଚେତ ଏ କୃପାଣରେ ଆଜି କାଟିବି ଦେହ ପାପିଷ୍ଠ, ଆଜି କାଟିବି ତୋ ଦେହ।
ନାରାୟଣ।
ରକ୍ଷା କରିପାରିବ ପାପିଷ୍ଠ ଆସି ତୋତେ ସେହି ନାରାୟଣ?
ହେ ତାତ।
ତେବେ କେଉଁ ସ୍ଥାନେ ଅଛି?
ସଭା ମଧ୍ୟେ।
ଏ ସ୍ତମ୍ଭ ମଧ୍ୟେ?
ଅବଶ୍ୟ।
ଦେଖାଇ ପାରିବୁ ରାଗ କାମାଦି?